ବାହାନଗା ଟ୍ରେନ୍ ଟ୍ରାଜେଡିରେ ଆଖିବୁଝିଲେ ଆଉଜଣେ ଯାତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ବିହାର ଚମ୍ପାରନ ଅଞ୍ଚଳର ବାସିନ୍ଦା ବିଜୟ ପାସୱାନଙ୍କର ମୃତ୍ୟୁ ହୋଇଛି। ଏସ୍ସିବିରେ ମେଡିକାଲ ସେଣ୍ଟ୍ରାଲ ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ବିଜୟ 2 ଦିନ ତଳେ ଗୁରୁତର ହୋଇପଡ଼ିଥିଲା। ଆଜି ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଡାକ୍ତରୀ ଟିମ୍ର ସମସ୍ତ ଚେଷ୍ଟା ସତ୍ତ୍ୱେ ଆଜି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ପୋଷ୍ଟମର୍ଟମ ପରେ ମୃତଦେହକୁ ସରକାରୀ ବ୍ୟବସ୍ଥାରେ ତାଙ୍କ ଗାଁକୁ ପଠାଯାଇଛି।
ଏସ୍ସିବି ମେଡିକାଲରେ ବାହାନଗା ଟ୍ରେନ୍ ଟ୍ରାଜେଡିର ପ୍ରଥମ ମୃତ୍ୟୁ। ଦୁର୍ଘଟଣାରେ ଆହତ ହୋଇ ସେଣ୍ଟ୍ରାଲ ଆଇସିୟୁରେ ଚିକିତ୍ସିତ ହେଉଥିଲେ ବିହାର ଚମ୍ପାରନ ଅଞ୍ଚଳର ବିଜୟ ପାସୱାନ। ଚିକିତ୍ସାଧୀନ ଅବସ୍ଥାରେ ବିଜୟଙ୍କର ମଙ୍ଗଳବାର ମୃତ୍ୟୁ ହୋଇଛି। 3 ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଥିଲା। ନିଜ ଘର ଲୋକଙ୍କ ସହିତ ସେ କଥାବାର୍ତ୍ତା ମଧ୍ୟ ହୋଇଥିଲେ। କିନ୍ତୁ ରବିବାରଠାରୁ ସ୍ୱାସ୍ଥ୍ୟରେ ଅବନତି ଘଟିବା ସହ ମଙ୍ଗଳବାର ସକାଳୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ଡାକ୍ତରୀ ଟିମ୍ର ଶତ ଚେଷ୍ଟା ସତ୍ତ୍ୱେ ଆଖି ବୁଜିଥିଲେ ବିଜୟ ପାସୱାନ।
रात को 10-11 बजे तक ठीक था, 2 बजे गए तो 2 बजे उनका हालत कंडीशन खराब हो गया था, बीपी लो हो गया था। और सुबह में हम लोग गए तो उनका माने छटपटा रहे थे, तो बोला डॉक्टर कि अभी इनका लास्ट कंडीशन चल रहा है, इनको ट्रीटमेंट करने से कोई मतलब नहीं है, करना कर रहा हूँ, ठीक हो जाएगा तो ठीक है, नहीं तो नहीं हो पाएगा। मिलने तो हमेशा जाते थे, लेकिन रात से ज़्यादा दिक्कत हो गया ना, तो ज़्यादा मिलने नहीं दे रहा था लोग।
କିଛି ଦିନ ଟ୍ରମାରେ ରହିଲା ପରେ ତାଙ୍କୁ ହଠାତ୍ ଅର୍ଥୋପେଡ଼ିକୁ ପଠେଇଲେ, ନ୍ୟୁ ଅର୍ଥୋକୁ ପଠେଇଲେ। ତାପରେ ଏଇ 5-6 ଦିନ ତଳେ ତାଙ୍କୁ ଆଣିକି ଆଇସିୟୁ, ସେଣ୍ଟ୍ରାଲ ଆଇସିୟୁରେ ରଖିଲେ। ତାଙ୍କର ସ୍ପାଇନାଲ୍ ଟିକେ ହେଇଥିଲା, କିନ୍ତୁ କଥାବାର୍ତ୍ତା କରୁଥିଲେ, ଅଣ୍ଟା ତଳୁ ପାଖାପାଖି ପାରାଲିସିସ୍ ହେଇଯାଇଥିଲା। କିନ୍ତୁ ଦେଖନ୍ତୁ, ଏପରି ଭାବରେ ଘଟିଲା, ଆମକୁ ବହୁତ ଦୁଃଖଦାୟକ, କାରଣ ଆମେ ଡେଲି ଡେଲି ତାଙ୍କୁ ଆଜି ଦେଖୁଥିଲୁ। କାଲି ବି ଆଣି ହର୍ଲିକ୍ସ ଫର୍ଲିକ୍ସ ତାଙ୍କୁ ଯାହା ଖାଇବେ ପିଇବେ ଆମେ କହିଥିଲୁ, ଏଠି ଆଣି ହର୍ଲିକ୍ସ ବି ଦେଇଥିଲୁ, କଣ୍ଟିନ୍ୟୁସ୍ ହର୍ଲିକ୍ସ ବି ଟିକେ ଟିକେ ପିଉଥିଲେ।
ବାହାନଗା ଦୁର୍ଘଟଣା ଦିନ ମୃତ ବିଜୟଙ୍କ ସହିତ ତାଙ୍କର ଆଉ କିଛି ପରିବାର ସଦସ୍ୟ ମଧ୍ୟ ଟ୍ରେନ୍ରେ ଥିଲେ, କିନ୍ତୁ ସେମାନେ ବାଟରେ ରହିଯାଇଥିଲେ। ଆଉ ମୃତ୍ୟୁ ଯେମିତି ବିଜୟଙ୍କୁ ଡାକି ଆଣିଥିଲା। ତେବେ 2 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟହ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ ବିଜୟ ପାସୱାନ। ମେରୁଦଣ୍ଡରେ ଲାଗିଥିବା ଗଭୀର ଆଘାତ ଏବଂ ରକ୍ତଚାପ ସ୍ଥିର ନ ରହିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି। ତେବେ ସରକାରୀ ଖର୍ଚ୍ଚରେ ତାଙ୍କ ମୃତଦେହକୁ ପୈତୃକ ଗାଁକୁ ପଠାଯାଇଛି।
ଗତକାଲି ସନ୍ଧ୍ୟା ସମୟରେ ବେଶୀ ଡିଟେରିଓରେଟ୍ କରିବାରୁ ଆମେ ତାକୁ ଭେଣ୍ଟିଲେଟରରେ ଆମେ ରଖିଲୁ, ଅକ୍ସିଜେନ୍ ଦାଗ ଦେଲୁ, ତାପରେ ଭେଣ୍ଟିଲେଟର ରଖିଲୁ। ବ୍ଲଡ଼ ପ୍ରେସର ତାର ଯେଉଁ ଫଲ୍ କଲା, ତାକୁ ଉଠାଇବା ପାଇଁ ମଧ୍ୟ ମେଡ଼ିସିନ ଦିଆଗଲା। ବାଧ୍ୟ ହେଇକି ତାକୁ ଭେଣ୍ଟିଲେଟରରେ ଆମେ ରଖିଲୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାର ରେସ୍ପନ୍ସ ଆସିଲା ନାହିଁ ଏବଂ ସକାଳ 9ଟା 50 ମିନିଟ୍ରେ ତାର କାର୍ଡ଼ିଆକ୍ ଆରେଷ୍ଟ ହେବାରୁ ଡେଥ୍ ହେଇଗଲା।
ଏସ୍ସିବି ମେଡିକାଲରେ ଏବେ ବି 80 ଜଣ ଆହତଙ୍କର ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ ଆଇସିୟୁରେ ଅଛନ୍ତି 13 ଜଣ। ତେବେ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।